ଜୟ ଜଗନ୍ନାଥ ପିଲାମାନେ। ତ ଆଜିର ସେଣ୍ଟ୍ରାଲ ଜବ୍ ନୋଟିଫିକେସନ୍ ଆସିସାରିଛି। IB Security Assistant MT recruitment 2025 notification out of for 455 post total. ଆପଣମାନେ କ୍ୱାଲିଫିକେସନ୍ ରହିବ 10th pass. 10th pass ଥିଲେ ଆପଣମାନେ ଏ ଜବ୍କୁ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆଜି ମୁଁ ବୁଝେଇଦେବି ଆଉ କେମିତି କ'ଣ ଆପ୍ଲାଏ କରିବେ, ଫୁଲ୍ ଡିଟେଲ୍ ମୁଁ ଆପଣମାନଙ୍କୁ ଗାଇଡ଼୍ କରିବି। ଦେଖୁଥିବେ, ଅର୍ଗାନାଇଜେସନ୍ ନେମ୍ ରହୁଛି Intelligence Bureau, Ministry of Home Affairs, MHA। ତୁମମାନଙ୍କ ଜବ୍ ଟାଇପ୍ ରହୁଛି ପରମାନେଣ୍ଟ ରହୁଛି। କ୍ୟାଟେଗୋରୀ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି। Name of the post Security Assistant MA and SA MA ରହୁଛି। ଟୋଟାଲ ପୋଷ୍ଟ ରହୁଛି 455। ଆପ୍ଲିକେସନ୍ ମୋଡ଼ ହେଉଛି ଅନଲାଇନ୍ ଆପଣମାନଙ୍କ। Who can apply? All India candidate apply କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ ରହୁଛି ଓଡ଼ିଶା, ଅଲ୍ ଇଣ୍ଡିଆ। ଲାଷ୍ଟ ଡେଟ୍ ରହୁଛି 28/9/2025। Both male and female apply କରିପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି 10th pass ରହୁଛି। 10th pass କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ ପୋଷ୍ଟକୁ। ଏଜ୍ ଲିମିଟ୍ ଦେଖିଦେବା, 18ରୁ 27 ବର୍ଷ ରହୁଛି। 18ରୁ 27 ବର୍ଷ ରହୁଛି। ତା ସହିତ ଏଜ୍ ରିଲାକ୍ସେସନ୍ ଦେଇଛି। OBC ପିଲାମାନଙ୍କ ପାଇଁ 3 year, SC, SC, PWD 5 year, ex serviceman 5 year, PWD, SC, ST 15 year. Salary ବିଷୟରେ ଦେଖିଦେବା। ସାଲେରୀ ତୁମମାନଙ୍କର ରହୁଛି 21,700ରୁ 59,100 ରହୁଛି। ତା ସହ DA ଅଛି, ହାଉସ୍ ରେଣ୍ଟ, ଅଦର ବେନିଫିଟ୍ ଅଛି ବି। ସିଲେକ୍ସନ୍ ପ୍ରୋସେସ୍ ତୁମମାନଙ୍କର ରହୁଛି candidates selected by the process of as per rules. ଦେଖୁଥିବେ, ରୁଲ୍ସ ବାଇ ରୁଲ୍ସ ଆପଣମାନଙ୍କୁ ସିଲେକ୍ଟ କରାଯିବ। Tier 1 objective, tier 2 driving test, motor and document verification ରହୁଛି, ମେଡ଼ିକାଲ ଏକ୍ଜାମିନେସନ୍ ରହୁଛି। ଟିୟର୍ 1 ଦେଖିବା। I online objective exam pattern ରହୁଛି। ମୋଡ଼ ଅଫ୍ ଏକ୍ଜାମ୍ ଅନଲାଇନ୍ ରହୁଛି। ଟୋଟାଲ୍ ମାର୍କ 100, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହୁଛି। ନେଗେଟିଭ୍ ମାର୍କ ବି ଅଛି, 0.25 ମାର୍କ ରହୁଛି ଗୋଟେ ଭୁଲ ପାଇଁ। ସବଜେକ୍ଟ ରହୁଛି general awareness 20 mark, driving 20 mark, quantitative ରହୁଛି 20, ରିଜନିଂ 20 ରହୁଛି, ଇଂଲିଶ ଲାଙ୍ଗୁଏଜ୍ ବି 20 ରହୁଛି ତୁମମାନଙ୍କ English language 20। Tier 2 exam pattern detail ରହୁଛି। Driving and motor machinist test interview ରହୁଛି, ପ୍ରାକ୍ଟିକାଲ ଡ୍ରାଇଭ୍ ଟେଷ୍ଟ ରହୁଛି। ଟୋଟାଲ୍ ମାର୍କ 50 ରହୁଛି। କ୍ୱାଲିଫାଇଂ ମାର୍କ 40% ଆପଣମାନେ ଆଣିବା ପାଇଁ ପଡ଼ିବ ଜଷ୍ଟ କ୍ୱାଲିଫାଇ କରିବା ପାଇଁ। ଆପ୍ଲିକେସନ୍ ଫି ରହୁଛି ସମ୍ପୂର୍ଣ୍ଣ ଡିଭାଇଡ଼େଡ଼ ହେଇଯାଇଛି। ଜେନେରାଲ ମାନଙ୍କ ପାଇଁ 650, EWS 650, OBC 650, female candidate 550, SC ST candidate 550। Important document, qualification certificate ରହୁଛି, date of birth, SSLC, HSC ରହୁଛି, two recent colour passport size photo ରହୁଛି, କାଷ୍ଟ ସାର୍ଟିଫିକେଟ୍ ରହୁଛି, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ରହୁଛି, ID card ରହୁଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ ହେଇସାରିଛି, ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି ଆପ୍ଲାଏ ଡେଟ୍। ଲାଷ୍ଟ ଡେଟ୍ 28/9/2025। ନୋଟିଫିକେସନ୍ ଦେଖୁଥିବେ, ନୋଟିଫିକେସନ୍ ଆପଣମାନଙ୍କ ଏଇଠି ଅଛି। ନୋଟିଫିକେସନ୍ ଦେଖିବା ପାଇଁ ହେଲେ ରାଇଟ୍ କ୍ଲିକ୍ କରି ହେୟାର ଉପରେ କ୍ଲିକ୍ କରିବେ। ପିଲାମାନେ, ନୋଟିଫିକେସନ୍ ଆଉଟ୍ ହେଇଯାଇଛି। Ministry of Home Affairs, Government of India. ତ ସିକ୍ୟୁରିଟି ଆସିଷ୍ଟାଣ୍ଟ ମୋଟର ଟ୍ରାନ୍ସପୋର୍ଟ ରହୁଛି ଆଗାରତାଲା। URରେ 2 ରହୁଛି, OBCରେ 0, SCରେ 0, STରେ 1, EWSରେ 0, ଟୋଟାଲ୍ 3 ରହୁଛି। ସବୁ ସିଟିର ନେମ୍ ଦେଇଦେଇଛି। ଲାଷ୍ଟ ଦେଖୁଥିବେ ବନାରସ, ବିଜୟୱାଡ଼ା ଦେଇଛି। ଟୋଟାଲ୍ ଆପଣମାନଙ୍କର ଏମିତି PDF ଅଛି। PDF ଦେଖି ଆପଣମାନେ ପୁରା ଡିଟେଲ୍ସ ଜାଣିପାରିବେ। ଏଜ୍ ଲିମିଟ୍ 18ରୁ 27 ଇୟର୍ ରହୁଛି। 28/9/2025। ଫାଷ୍ଟ ଅନଲାଇନ୍ ଆପ୍ଲାଏ କରିବାକୁ ହେଲେ ଆପଣମାନଙ୍କୁ odisha.govt.job ମାରିଦେବେ। ଅଫିସିଆଲ୍ ୱେବସାଇଟ୍ ଓପେନ୍ ହେଇଯାଇଛି, ଓଡ଼ିଶା GOVT job. Click କଲା ପରେ ନ୍ୟୁ ପେଜ୍ ଗୋଟେ ଆସିଯିବ, ଅଫିସିଆଲ୍ ୱେବସାଇଟ୍। ଏଠି ଦେଖୁଥିବେ ଲେଖାଯାଇଛି IB Security Assistant MT requirement 2025, notification out for 495 post. ଏଠି କ୍ଲିକ୍ କଲା ପରେ ଆପ୍ଲାଏ now ଉପରେ ଓପେନ୍ ହେଇଯିବ ଏମିତି। ପୁରା ଲାଷ୍ଟକୁ ଆସିବେ ହେରି। ଲାଷ୍ଟ ଅଛି ତୁମମାନଙ୍କ ପାଇଁ ଆପ୍ଲାଇ ଅଛି। ଏଠି ଦେଖୁଥିବେ apply online link, click here ଆଗରେ କ୍ଲିକ୍ କଲା ପରେ ଏମିତି ଓପେନ୍ ହେଇଯିବ। ଏଠି ଦେଖୁଥିବେ ରେଜିଷ୍ଟର ଦେଇଛି। ରେଜିଷ୍ଟର ଫାଷ୍ଟ ମୋବାଇଲ ନମ୍ବର ଆପଣମାନଙ୍କୁ ସବୁକିଛି ରେଜିଷ୍ଟର କରିବା ପାଇଁ ପଡ଼ିବ, ମୁଁ ଦେଖେଇଦେବି। ଏଠି କ୍ଲିକ୍ କଲା ପରେ ରେଜିଷ୍ଟରରେ କିଛି ସମୟ ଲୋଡ଼ିଂ ପଡ଼ିବ। କିଛି ସମୟ ୱେଟ୍ କଲା ପରେ ଏଠି ଆସିଯିବ। ଦେଖ, ଫାଷ୍ଟ ଦେଇଛି ଏଠି କ୍ୟାଣ୍ଡିଡେଟ୍ସ ଆପ୍ଲିକେଣ୍ଟ ଫୁଲ୍ ନେମ୍, ତାର ଫୁଲ୍ ନମ୍ବର ଦେଇଦେବ ଯିଏ ଆପ୍ଲାଏ କରିବେ। ମୋବାଇଲ ନମ୍ବର ସେକେଣ୍ଡରେ ଦେଇଛି, ମୋବାଇଲ ନମ୍ବର ସେକେଣ୍ଡରେ ଦେଇଦେବେ। ଥାର୍ଡ଼ରେ ବି mobile number, confirm mobile number ଦେଇଦେଇଛି। ପୁଣି ଥାର୍ଡ଼ରେ ବି ମୋବାଇଲ ନମ୍ବର ଦେଇଦେଇଛି। ଲାଷ୍ଟରେ ଇମେଲ୍ ଆଡ୍ରେସ୍ ଦେଇଦେବେ, confirm email address. Domicile state ଆପଣମାନଙ୍କୁ ଦେଇଦେବେ, category, post name, post code ବି ଯାହା ବି କିଛି ସବୁ ଦେଇଦେବେ। ଗ୍ୟାରେଣ୍ଟି OTP ଦେଲା ପରେ ଆପଣମାନଙ୍କ ମୋବାଇଲ ନମ୍ବରକୁ OTP ଗୋଟେ ପଳେଇଯିବ। OTP ଗଲା ପରେ ସେଇଟା ଦେଲା ପରେ OTP ପୁଣି I agri ଆଗରେ କ୍ଲିକ୍ କରି ପୁଣି କ୍ୟାପଚା କୋଡ଼୍ ଦେଇଦେଲା ପରେ ରିଭେରିଫାଇ କରିଦେବେ। ରିଭେରିଫାଇ କଲା ପରେ ଆପଣଙ୍କର ପୁଣି ନେକ୍ସଟ ପେଜ୍ ଓପେନ୍ ହେଇଯିବ। ପୂର୍ବ ଦେଖିଥିଲେ ଯେମିତି ଲଗ୍ଇନ୍ ଦେଇକି ଆପଣମାନେ ଆପ୍ଲାଏ କରିପାରିବେ ଫୁଲ୍ ପ୍ରୋସେସ୍ରେ। ତ ଆଜିର ଏମିତି କିଛି ଭିଡ଼ିଓ ଥିଲା ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟ ଜବ୍ ଉପରେ। ପୁଣି ଦେଖିବା ନେକ୍ସଟ କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ଅପଡ଼େଟ୍ରେ। ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍ କରିଦେବ। ଚ୍ୟାନେଲକୁ ଯଦି ନୂଆ ଆସିଥିବ, ସବସ୍କ୍ରାଇବ୍ କରିଦେବ। ରହୁଛି ପିଲାମାନେ, ଜୟ ଜଗନ୍ନାଥ।